Hello to learners. In this video, we are going to translate a basic Odia conversation into English that will improve your spoken English as well as strong your basic English. You will learn a lot of things like tenses, phrases, vocabulary from this video if you watch this video till the end. So must watch the video till the end. So let's begin today's class. Well, today's conversation is ମୋତେ ଜର ଜର ଲାଗୁଛି। ଜର ଜର ଲାଗୁଛି, ଏହାର ଇଂଲିଶ କ'ଣ ହେବ? ସେମିତି କହିବା କି ମୋ ମୁଣ୍ଡ ବି ବିନ୍ଧୁଛି, ଏହାର ଇଂଲିଶ କ'ଣ ହେବ? Let's know. So the first sentence is ମୋତେ ଜର ଜର ଲାଗୁଛି। ଲାଗୁଛି, ଏଥିଲାଗି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି ଫିଲ୍। ଆଣ୍ଡ ଯଦି ଆମେ କହିବା କି ମୋତେ ଲାଗୁଛି, I feel, କେମିତି ଲାଗୁଛି, ତ ସେଇଟା ଆମେ ଡେସ୍କ୍ରାଇବ୍ କରିବା ପାଇଁ ଆମେ ଲାଇକ୍ ୱାର୍ଡ ୟୁଜ୍ କରିବା ଫିଲ୍ ସହିତ। I feel like, ମୋତେ ଲାଗୁଛି, I feel like I have a fever. ଆମେ ସେଣ୍ଟେନ୍ସ ଏମିତି ବି କହିଥାଉ ନା କି ମୋତେ ଜ୍ୱର ହେଲା ପରି ଲାଗୁଛି ନା, ଓକେ, ବା ମୋତେ ଜ୍ୱର ଜର ଲାଗୁଛି ବା ମୋତେ ଜ୍ୱର ହେଲା ପରି ଲାଗୁଛି, ତ ଆମେ ସେଇଟା କହିବା କି I feel like I have a fever. Next sentence ଦେଖିବା କି ମୋ ମୁଣ୍ଡ ବି ବିନ୍ଧୁଛି। ମୋ ମୁଣ୍ଡ ବି ବିନ୍ଧୁଛି, ଏଠି ଆମେ have word ହିଁ ୟୁଜ୍ କରିବା। Okay, I have also a headache. ବି ଅଛି ନା, ବି ବା ମଧ୍ୟ, ତ ସେଥିଲାଗି ଆମେ ୟୁଜ୍ କଲେ word also. I have also a headache. ମୋ ମୁଣ୍ଡ ବି ବିନ୍ଧୁଛି। ଏଇ ସେଣ୍ଟେନ୍ସକୁ ଆପଣ ଏମିତି ବି କହିପାରିବେ କି I feel like I have a fever and a headache too. Okay, next sentence, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। ଚାହୁଁଛି, ମୁଁ ଚାହୁଁଛି, I want. ଚାହିଁବାର ଇଂଲିଶ ୱାଣ୍ଟ। ମୁଁ ଚାହୁଁଛି, I want rest ନେବାକୁ। ତ ନେବାକୁ ତାର ଇଂଲିଶ ଆମେ କ'ଣ ୟୁଜ୍ କରିବା ନା ଟୁ ଟେକ୍। ୱାଣ୍ଟ ପରେ ଆମେ ଟୁ ୟୁଜ୍ କରିବା। ଯଦି ୱାଣ୍ଟ ପରେ କୌଣସି ମେନ୍ ଭର୍ବ ବା ଆକ୍ସନ ଭର୍ବ ଥିବ, ତାହେଲେ ଆମେ to plus V1 use କରିବା। ଯେମିତିକି take, V1, to plus V1 means want ପରେ ଆମର ଟୁ ଇନଫିନିଟିଭ ୟୁଜ୍ ହେଲା। I want to take some rest. Next sentence ଦେଖିବା, ତୁମେ ମେଡିସିନ ଖାଇଛ କି? ତୁମେ ମେଡିସିନ ଖାଇଛ କି? କ୍ୱେଶ୍ଚନ କରାହଉଛି ସାମ୍ନା ବାଲାକୁ, ତ ଆମେ ଏଠି କ'ଣ କହିବା? ଏଠି ଆମର ଟେନ୍ସ ଆମର ଅଛି କି ତୁମେ ମେଡିସିନ ଖାଇଛ କି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ କରିବା। Have you taken medicine? Have you taken medicine? ତ ପରଫେକ୍ଟ ଟେନ୍ସରେ ଆମର କ'ଣ ହେଇଥିଲା? ହାଜ୍ ନହେଲେ have helping verb ଥାଏ ଆଣ୍ଡ you ସହିତ ଆମେ have ହିଁ ୟୁଜ୍ କରିବା, ଯୋଉଟାକି ଆମେ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂରେ ୟୁଜ୍ କରିବା, କାହିଁକିନା it's an interrogative sentence. Okay, ତୁମେ ମେଡିସିନ ଖାଇଛ କି? Have you taken medicine? ନା, ଖାଇନି। ରିପ୍ଲାଇ କ'ଣ ଆସିଲା ଦେଖନ୍ତୁ କି ନା, ଖାଇନି। ତ ୟାକୁ ଆମେ କେମିତି କହିବା ନା No, I haven't. ଏଠି ଆମେ No, I haven't କାହିଁକି ୟୁଜ୍ କଲେ, have plus not କାହିଁକି ୟୁଜ୍ କଲେ ନା ଦେଖନ୍ତୁ, କ୍ୱେଶ୍ଚିନ୍ ଯୋଉ ପଚରା ଯାଇଛି, ଆମର ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ କ'ଣ ଅଛି? Have. ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍ ପଚରାଯିବ, ହେଲ୍ପିଂ ଭର୍ବ ଯାହା ଥିବ, ଷ୍ଟାର୍ଟିଂରେ ହେଲ୍ପିଂ ଭର୍ବ ଯାହା ଥିବ, ଆପଣ ଯେତେବେଳେ ରିପ୍ଲାଇ କରିବେ ନା, ଆନ୍ସର କରିବେ ନା, ତ ସେଇ ହେଲ୍ପିଂ ଭର୍ବ ହିଁ ଆପଣ ୟୁଜ୍ କରିକି ଆନ୍ସର ଦେବେ। ଓକେ, ସେଇ ହେଲ୍ପିଂ ଭର୍ବ ହିଁ ୟୁଜ୍ କରିକି ଆପଣ ରିପ୍ଲାଏ କରିବେ। ଯେମିତିକି ଏଠି No, I haven't. ଯଦି ଆପଣ କହିଥାନ୍ତେ କି ହଁ, ମୁଁ ଖାଇଛି, ତାହେଲେ ଆପଣ କହିଥାନ୍ତେ କି Yes, I have. ତ ଆପଣଙ୍କୁ ଫୁଲ୍ ସେଣ୍ଟେନ୍ସ କହିବା କିଛି ଦରକାର ନାହିଁ। ଯେତେବେଳେ ଆପଣ ରିପ୍ଲାଏ କରିବେ, ଫୁଲ୍ ସେଣ୍ଟେନ୍ସ କହିବା କିଛି ଦରକାର ନାହିଁ। ଆପଣ ଏମିତି ସର୍ଟଲି ହେଲ୍ପିଂ ଭର୍ବ ୟୁଜ୍ କରି କହିପାରିବେ କି Have you taken medicine? No, I haven't, or you can say yes, I have. ହଁ, ମୁଁ ଖାଇଛି। Yes, I have. Okay, next sentence, ଟିକେ ପରେ ଖାଇବି। ନା, ଖାଇନି, ଟିକେ ପରେ ଖାଇବି। No, I haven't. ନା, ଖାଇନି। No, I haven't. ଟିକେ ପରେ ଖାଇବି। I will take it later. ଏଠି ଇଟ୍ ଏହାର ମିନିଂ କ'ଣ ନା medicine. Okay, I will take it later. ଟିକେ ପରେ ଖାଇବି। ଏଠି ଖାଇବା ପାଇଁ ଆମେ ଟେକ୍ ୱାର୍ଡ ୟୁଜ୍ କରୁଛେ। ମେଡିସିନ ଖାଇବା, take the medicine. Okay, next sentence, ମୋ ଦେହ ଏବେ ଭଲ ଲାଗୁନି। ମୋ ଦେହ ଏବେ ଭଲ ଲାଗୁନି, ଏଇ ସେଣ୍ଟେନ୍ସକୁ ଆମେ କେମିତି କହିବା ନା I don't feel well now. I don't feel well now. ମୋ ଦେହ ଏବେ ଭଲ ଲାଗୁନି ବା ମୁଁ ଏବେ ଭଲ ଅନୁଭବ କରୁନି, ଏଇ ସେନ୍ସରେ ଆମେ ଟ୍ରାନ୍ସଲେଟ୍ କଲେ I don't feel well now. Next sentence, ମୁଁ ଯାଉଛି ଟିକେ ରେଷ୍ଟ ନେବି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ଏହି ସେଣ୍ଟେନ୍ସକୁ ଆମେ କ'ଣ କହିବା? I am, okay, I am going to take some rest. I am going to take some rest. ମୁଁ ଯାଉଛି ଟିକେ ରେଷ୍ଟ ନେବି ବା ମୁଁ ଯାଉଛି, ତ I am going, ମୁଁ ଯାଉଛି, I am going. Rest ନେବାକୁ, to take some rest. ମୁଁ ଟିକେ ରେଷ୍ଟ ନେବାକୁ ଯାଉଛି ବା ମୁଁ ଯାଉଛି ଟିକେ ରେଷ୍ଟ ନେବି। I am going to take some rest. Next sentence, ଶୋଇକି ଉଠିଲେ ମେଡିସିନ ଖାଇବି। ଶୋଇକି ଉଠିଲେ ମେଡିସିନ ଖାଇବି, ଏଇ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ? ଫର୍ଷ୍ଟ ଆପଣଙ୍କୁ ଏଲାବୋରେଟ୍ କରନ୍ତୁ କି ସେଣ୍ଟେନ୍ସକୁ ଆମେ ଏମିତି କହିବା କି ଯେତେବେଳେ ମୁଁ ଉଠିବି ମେଡିସିନ ଖାଇବି। ଯେତେବେଳେ ମୁଁ ଉଠିବି ମେଡିସିନ ଖାଇବି ବା ଯେତେବେଳେ ମୁଁ ଉଠିବି ସେତେବେଳେ ମୁଁ ମେଡିସିନ ଖାଇବି, ଏଇ ସେନ୍ସରେ ଆମେ ୟୁଜ୍ କରିବା, when use କରିବା। ଓକେ, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ କେମିତି କହିବା?
ଏଠି ଆପଣ ଭାବିବେନି କି ଶୋଇକି ଉଠିଲେ, ଉଠିଲେ ମିନ୍ସ ପାଷ୍ଟ ଟେନ୍ସ ଅଛି, ଆମେ ପାଷ୍ଟରେ କରିବା ନା। ସେଣ୍ଟେନ୍ସକୁ ଆପଣ ଫର୍ଷ୍ଟ ଏଲାବୋରେଟ୍ କରିବେ କି ଶୋଇକି ଉଠିଲେ ମେଡିସିନ ଖାଇବି, ତାର ମିନିଂ କ'ଣ ହେଇଯିବ ନା ଯେତେବେଳେ ମୁଁ ଉଠିବି ମେଡିସିନ ଖାଇବି। ଓକେ, ତ ଆପଣ କହିବେ କି ମୁଁ ମେଡିସିନ ଖାଇବି, I will take medicine ଯେତେବେଳେ ଉଠିବି, when I wake up, ଯେତେବେଳେ ଉଠିବି। ଆପଣ ଲାଗୁଥିବ ଏଇଟା future indefinite, but future indefinite ନ ହେଇକି ପ୍ରେଜେଣ୍ଟ ଇନଡେଫିନେଟ୍ରେ ହେବ, କାହିଁକି ନା when ଅଛି। When ସହିତ ଆମେ future indefinite means will use କରିବାନି। Okay, I will take medicine when I wake up. ତୁମେ ଚିନ୍ତା କରନି, you don't worry. You don't worry. Okay, I will take the medicine when I wake up. You don't worry. Okay, ଶୋଇକି ଉଠିଲେ ବା ମୁଁ ଶୋଇକି ଉଠିଲେ ମେଡିସିନ ଖାଇବି ବା ମୁଁ ଶୋଇକି ଉଠିଲେ ମେଡିସିନ ଖାଇ ନେବି, ତୁମେ ଚିନ୍ତା କରନି। ମୁଁ ତୁମକୁ କାଲି ଫୋନ୍ କରିପାରିଲିନି। କରିପାରିଲିନି, ପାରିବା ବା ପାରିବି, can use କରିବା। ପାରିଲିନି କହିଲେ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତ ଆମେ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କରିବା, could. କରିପାରିଲିନି ନେଗେଟିଭ୍ ଅଛି, ତ could plus not. I could not call. I could not call means ମୁଁ କଲ୍ କରିପାରିଲିନି, I could not call. ମୁଁ ଯାଇପାରିଲିନି, I could not go. Okay, ସେମିତି ମୁଁ କଲ୍ କରିପାରିଲିନି, I could not call you, ତୁମକୁ you, କାଲି yesterday, I could not call you yesterday. I could not call you yesterday or I couldn't call you yesterday. Okay, next sentence, ମୋ ଦେହ ଟିକେ ଭଲ ନଥିଲା। ଏଇ ସେଣ୍ଟେନ୍ସକୁ ଆପଣ କ'ଣ କହିବେ? ଭଲ ନଥିଲା, ପାଷ୍ଟ ଟେନ୍ସ କଥା କୁହାଯାଉଛି କି ପାଷ୍ଟ ଗୋଟେ ସିଚୁଏସନ ବିଷୟରେ କୁହାଯାଉଛି କି ମୋ ଦେହ ଟିକେ ଭଲ ନଥିଲା। I was not or I wasn't feeling well. ମୋ ଦେହ ଟିକେ ଭଲ ନଥିଲା, I wasn't feeling well. And ଯଦି ଆକୁ ଆମେ ପ୍ରେଜେଣ୍ଟରେ କହିବା, ମୋ ଦେହ ଟିକେ ଭଲ ନାହିଁ, I am not feeling well. I am not feeling well. ମୋ ଦେହ ଟିକେ ଭଲ ନାହିଁ ବା ମୋ ଦେହ ଏବେ ଟିକେ ଭଲ ନାହିଁ, I am not feeling well right now. Okay, next sentence, ଠିକ୍ ଅଛି, କିଛି କଥା ନାହିଁ। ଠିକ୍ ଅଛି, କିଛି କଥା ନାହିଁ। ଠିକ୍ ଅଛି, okay, it doesn't matter. ନହେଲେ ଆପଣ ଏମିତି ବି କହିପାରିବେ, it's okay ଖାଲି କହିପାରିବେ, it's okay. Okay, never mind, ଏମିତି ବି କହିପାରିବେ। Okay, I wasn't feeling well. Okay, it doesn't matter or it's okay. Okay, next sentence, ତୁମେ କାଲି କଟକ ଯିବ କି? ସାମ୍ନାବାଲାକୁ କ୍ୱେଶ୍ଚନ୍ କରାଯାଉଛି କି ତୁମେ କାଲି କଟକ ଯିବ କି? ଆଣ୍ଡ ଏଇଟା ଆମର ଫ୍ୟୁଚର ଇନଡେଫିନେଟ୍ ଟେନ୍ସରେ ଅଛି, ବଟ୍ ଏଇଟା ଆମେ ଯେହେତୁ ଗୋଟେ ନିୟରର ଫ୍ୟୁଚରର ପ୍ଲାନିଂ ବିଷୟରେ କହୁଛେ, ତ ଏଠି ଆମେ going to plus V1 use କରିବା। ମିନ୍ସ ନିୟରର ଫ୍ୟୁଚର ବା ନିୟରର ଫ୍ୟୁଚର ପାଇଁ କିଛି ଯଦି ପ୍ଲାନ୍ କରାଯାଇଥିବ, ତାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ going to plus V1 use କରିବା। ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିପାରିବା, Are you going to Cuttack tomorrow? ତୁମେ କାଲି କଟକ ଯିବ କି ବା ତୁମେ କାଲି କଟକ ଯାଉଛ କି? Are you going to Cuttack tomorrow? Okay, next sentence, ହଁ, ମୋର ଯିବାର ଥିଲା, କିନ୍ତୁ ମୁଁ କାଲି ଯାଉନି। ହଁ, ମୋର ଯିବାର ଥିଲା, ମୋର ଯିବାର ଅଛି, I have to go. ମୋର ଯିବାର ଅଛି, I have to go. ମୋର ଯିବାର ଥିଲା, I had to go. ତ ସେମିତି ଆମେ କହିବା କି ହଁ, ମୋର ଯିବାର ଥିଲା, yes, I had to go, କିନ୍ତୁ ବଟ୍ ମୁଁ କାଲି ଯାଉନି, but I am not going tomorrow. Yes, I had to go, but I am not going tomorrow. ହଁ, ମୋର ଯିବାର ଥିଲା, କିନ୍ତୁ ମୁଁ କାଲି ଯାଉନି। ଓକେ, ନେକ୍ସଟ ସେଣ୍ଟେନ୍ସ, ମୋର କିଛି ଅଲଗା କାମ ଅଛି, ସେଥିପାଇଁ ମୁଁ କିଛି ଦିନ ପରେ ଯିବି। ମୋର କିଛି ଅଲଗା କାମ ଅଛି, ମୋର ଅଛି, I have. ମୋର ଅଛି, I have. କିଛି ଅଲଗା କାମ, some other work. I have some other work. ସେଥିପାଇଁ, so I will go after a few days. ସେଥିପାଇଁ, ସୋ ମୁଁ ଯିବି, I will go, କିଛି ଦିନ ପରେ, after a few days. Okay, next sentence, ଠିକ୍ ଅଛି, ଯେବେ ଯିବ ମୋତେ କହିବ। ଠିକ୍ ଅଛି, ଓକେ, ଯେବେ ଯିବ ମୋତେ କହିବ। ମୋତେ କହିବ, let me know. ମୋତେ କହିବ, ତାର ଇଂଲିଶ କ'ଣ ହେଇଯିବ ନା let me know when you go. ଯେବେ ଯିବ, when you go. ଯେବେର ଇଂଲିଶ ହେଲା କି when, and ଆମେ ଜାଣିଛେ କି when ସହିତ ଆମେ ଫ୍ୟୁଚର ଇନଡେଫିନେଟ୍ ଟେନ୍ସ ୟୁଜ୍ କରିପାରିବାନି, ମିନ୍ସ will use କରିପାରିବାନି, ତ ତାକୁ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ରେ କଲେ, when you go. Next sentence, ତୁମେ ବାଇକ୍ରେ ଯିବ କି? ତୁମେ ବାଇକ୍ରେ ଯିବ କି? Will you go by bike? Will you go by bike? ଏଠି ଆମେ ପ୍ରେପୋଜିସନ୍ ବାଇ ୟୁଜ୍ କରିବା, ବାଇକ୍ରେ, by bike. Will you go by bike? ନା, ମୋତେ ଗାଡ଼ି ଚଲା ଜଣା ନାହିଁ। ନୋ, ନା, ମୋତେ ଗାଡ଼ି ଚଲା ଜଣା ନାହିଁ। ମୋତେ ଜଣା ନାହିଁ, I don't know. ନା, ମୋତେ ଜଣା ନାହିଁ, no, I don't know. ଗାଡ଼ି ଚଲା କେମିତି କହିବା? How to ride a bike. ମାନେ କିଛି ଜିନିଷ ଜଣା ଅଛି ବା ଜଣା ନାହିଁ, ସେଥିଲାଗି ଆମେ how to use କରିବା, how to plus V1। ତାପରେ ଯୋଉ ମେନ୍ ଭର୍ବ ଆମର ଆସିବ, V1 form means base form ଥିବ। ଓକେ, ଯେହେତୁ ଆମେ ଏଠି ବାଇକ୍ ବିଷୟରେ କହୁଛେ, ବାଇକ୍ ଚଲେଇବା ଜଣା ନାହିଁ, ତ ସେଥିଲାଗି ଆମେ ରାଇଡ୍ ୟୁଜ୍ କଲେ, ୱାର୍ଡ ରାଇଡ୍ ୟୁଜ୍ କଲେ କି I don't know how to ride a bike, or you can say I don't know how to ride. ଯଦି ଆମେ କହିବା କି ମୋତେ କାର୍ ଚଲେଇବା ଜଣା ନାହିଁ, ତାହେଲେ ଆପଣ କ'ଣ କହିବେ ନା I don't know how to drive. Okay, car ଚଲେଇବା ପାଇଁ ଆମେ ଡ୍ରାଇଭ୍ ୱାର୍ଡ ୟୁଜ୍ କରିବା। ଆଣ୍ଡ ଯଦି ସେଣ୍ଟେନ୍ସକୁ ଆମେ କହିବା କି ମୋତେ ଗାଡ଼ି ଚଲା ଜଣା ଅଛି, ତାହେଲେ ଆମେ କହିବା I know how to ride or I know how to ride a bike. Okay, but ଜଣା ନାହିଁ ବା କିଛି ଜିନିଷ ଜଣା ଅଛି, ସେଥିଲାଗି ଆମେ how to use କରିବା। I know ବା I don't know ପରେ ଆମେ how to use କରିବା, ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତିକି ଏଠି ରାଇଡ୍ ମିନ୍ସ ଗାଡ଼ି ଚଲା, ride. I don't know how to ride a bike. ନା, ମୋତେ ଗାଡ଼ି ଚଲା ଜଣା ନାହିଁ। ମୁଁ ବସ୍ରେ ଯିବି। I will go by bus. I will go, ମୁଁ ଯିବି। I will go ବସ୍ରେ, ବାଇ ବସ୍। ପ୍ରିପୋଜିସନ୍ ଆମେ ବାଇ ୟୁଜ୍ କରିବା। ଟ୍ରାଭେଲ ସେନ୍ସରେ ଆମେ ପ୍ରିପୋଜିସନ୍ ବାଇ ୟୁଜ୍ କରିବା। I will go by bus. Okay, clear?